ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମକର ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ସହିତ ମକର ରାଶିର ଯେମିତି ସେପ୍ଟେମ୍ବର ମାସର ଦେଖାଯାଉଛି ମାସିକ ରାଶିଫଳ କି ଏ ମାସର ଫଳ ଆଦୌ ଶୁଭ ନୁହଁ। ଏ ମାସରେ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ଆପଣ ଚାହୁଁଥିବେ। ତା ସହିତ ଏ ମାସର ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବ ଏବଂ ସବୁ କାମରେ ମଧ୍ୟ ଲେଟ୍ରେ ହେବ। ତେଣୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ସହକାରେ ଏ ମାସ ଆପଣ ତାକୁ ଠିକ୍ ଭାବରେ ଆଗକୁ ବଢ଼ିବା ଦରକାର। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଏ ମାସ ଦେଖାଦେଇପାରେ। ତେଣୁ ପେଟଜନିତ ସମସ୍ୟା, ଚର୍ମଜନିତ ସମସ୍ୟା ବା ବାୟୁଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଦେହକୁ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ। ଅତ୍ୟଧିକ ଆମିଷ ବା ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଦେହ ମଧ୍ୟ ଖରାପ ହେବାର ସୂଚନା ଦେଖାଯାଉଛି। ଏ ମାସ ମନ ମଧ୍ୟ ଆଦୌ ଭଲ ରହିବ ନାହିଁ, କାରଣ ଯେହେତୁ ଏ ମାସ ଯେକୌଣସି କାର୍ଯ୍ୟ କରିବେ ଅସଫଳ ହେବେ, ସକ୍ସେସଫୁଲ ହେବେ ନାହିଁ, ଚିଡ଼ଚିଡ଼ି ଭାବ ଟିକେ ବଢ଼ିପାରେ। ତେଣୁ ମନକୁ ଖୁସି ରଖିବା ପାଇଁ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ବା ଧର୍ମ ଅନୁଷ୍ଠାନ ବା ଭଲ ବହି ବା ଗୀତା ଭାଗବତ କିଛି ବହି ମଧ୍ୟ ପ୍ରତ୍ୟେକ ଦିନ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମନ ଏ ମାସ ମଧ୍ୟ ଭଲରେ ଯିବ। ଆୟ ରୋଜଗାର, ଯେଉଁ ଲାଇନରେ ଆପଣ ରୋଜଗାର କରୁଛନ୍ତି ବା ଯେଉଁ ସେକ୍ଟରରେ ମଧ୍ୟ ବି ଅଛନ୍ତି, ଆପଣ ରୋଜଗାର କମିବ, ଇନକମ୍ ସୋର୍ସ କମିଯିବ, ଯେଉଁଥିପାଇଁ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ଆପଣ ଧାର କରଜ ମଧ୍ୟ କରିବାର ସୂଚନା ଦେଖାଯାଉଛି। ତେଣୁ ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ ରଖିବା ସହିତ ଯେତିକି ଦରକାର ସେତିକି ଟଙ୍କା ହିଁ ଖର୍ଚ୍ଚ କରନ୍ତୁ, ନହେଲେ ଧାର କରଜରେ ମଧ୍ୟ ବୁଡ଼ି ଯାଇପାରନ୍ତି। ଚାକିରି ଯଦି କରିଥିବେ, ଚାକିରିରେ ମଧ୍ୟ ବି ଅସନ୍ତୋଷ ଲାଗି ରହିବ। ଶତ୍ରୁମାନେ ମଧ୍ୟ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁମାନେ ଆପଣଙ୍କ ସହିତ ଚାକିରିରେ ଅଛନ୍ତି ସାଙ୍ଗସାଥି, ସେମାନେ ମଧ୍ୟ ବି ଚେଷ୍ଟା କରିବେ ଆପଣଙ୍କୁ ଦବାଇବା ପାଇଁ ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ ଏହି ମନ୍ତ୍ର କହି ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ମଧ୍ୟ ନାଶ ହେବେ ଏବଂ ଶତ୍ରୁ ମଧ୍ୟ ଟିକେ କମ୍ ହେବେ। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ପଛେଇ ଯିବେ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ରୋଜଗାର ହେବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ବ୍ୟବସାୟରେ ଯଦି ଚାହୁଁଛନ୍ତି ରୋଜଗାର ବଢ଼ାଇବା ପାଇଁ ବା ଅଧିକ କିଛି ରୋଜଗାର କରିବା ପାଇଁ, ବ୍ୟବସାୟରେ ଟିକେ ଆପଣ ସମୟ ଦିଅନ୍ତୁ ବା ଏକ୍ସଟ୍ରା କିଛି ବିଜନେସ୍ ଆପଣ ତା ସହିତ ଏଡ଼୍ କରନ୍ତୁ। ଯେଉଁ ବିଜନେସ୍ରେ ଅଛନ୍ତି କରନ୍ତୁ, କିନ୍ତୁ ତା ସହିତ ଏକ୍ସଟ୍ରା କିଛି ବ୍ୟବସାୟ ଏଡ଼୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ିରେ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଅବହେଳା ଦେଖାଯିବ। ପଢ଼ାରେ ଠକେଇବେ, ଅଳସୁଆ ହେଇଯିବେ, ଯେଉଁଥିପାଇଁ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟ ଅସୁବିଧା ଦେଖାଯାଉଛି। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ ନାହିଁ। ମଝିରେ ମଝିରେ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ସତର୍କ ରହିବେ। ସ୍ୱାମୀଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥିବେ, ତାହେଲେ ମଧ୍ୟ ବି ପାର୍ଟନର ସହିତ ଅନବନ ହେବାର ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ବାଦ ବିବାଦ ଯେମିତି ନ ହେବ ବା କଳି ଝଗଡ଼ା ନ ହେବ, ସେଥିପାଇଁ ଟିକେ ଧ୍ୟାନ ଦେବେ। 1 ତାରିଖ ଦିନ ଯେମିତି ଦେଖାଯାଉଛି ଆପଣଙ୍କର ଆଳସ୍ୟ ଭାବ, ଠକେଇବେ ବା ଯେଉଁ କାମ ଚାହୁଁଥିଲେ ସେ କାମ କରିବେ ନାହିଁ, ଅଳସୁଆ ହେଇଯିବେ। 2 ତାରିଖ ଦିନ କୌଣସି କାମ ପ୍ରତୀକ୍ଷା କରିବେ ବା କାହାକୁ ଅପେକ୍ଷା କରିବେ, ଯେଉଁଦ୍ୱାରା କି ମଧ୍ୟ ଅପେକ୍ଷାର ଫଳ ମଧ୍ୟ ଆପଣଙ୍କୁ ନ ମିଳିପାରେ। 3 ତାରିଖ ଦିନ ପରିଶ୍ରମର ଫଳ ହୁଏତ ଆପଣଙ୍କୁ ମିଳିପାରେ, ତେଣୁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। 4 ତାରିଖ ଦିନ ମଧ୍ୟ କିଛି ଏମିତି କିଛି କାର୍ଯ୍ୟ ଆପଣ ହେବ, ଯେଉଁଦ୍ୱାରା କି କାର୍ଯ୍ୟ ସଫଳ ମଧ୍ୟ ହେବେ, ମନ ମଧ୍ୟ ଭଲ ରହିବ। 5 ତାରିଖ ଦିନ ମଧ୍ୟ ଆପଣଙ୍କର ବାଦ ବିବାଦ କାହା ସହିତ ଲାଗିପାରେ, ଅନବନ ହେଇପାରେ, ଘରେ କଳି ଝଗଡ଼ା ସମସ୍ୟା ଉପୁଜିପାରେ, ସତର୍କ ରୁହନ୍ତୁ। ଯଦି ପାରିବେ ଏଇ ଦିନ ସକାଳୁ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ।
6 ତାରିଖ ଦିନ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ପଞ୍ଚମୁଖୀ ହନୁମାନ ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। 7 ତାରିଖ ଦିନ ଯଶ ହାନି ଦେଖାଯାଉଛି। କୌଣସି ଲୋକ ଆପଣଙ୍କର ସମ୍ମାନ ହାନିକୁ କରିବା ପାଇଁ ଚେଷ୍ଟା କରିବ। ତେଣୁ ନିଜର ବାଣୀ, ନିଜର କଥାକୁ କଣ୍ଟ୍ରୋଲ ରଖନ୍ତୁ। 8 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ହେଇପାରନ୍ତି। ନିଜର ଫ୍ୟାମିଲିକୁ ନେଇ କିମ୍ବା କୌଣସି କ୍ୟାରିୟରକୁ ନେଇ ବା କୌଣସି କଥାକୁ ନେଇ ମଧ୍ୟ ମାଇଣ୍ଡ ଟେନସନ୍ ରହିପାରେ, ମନ ଖରାପ ରହିବ। 9 ତାରିଖ ଦିନ ମଧ୍ୟ କୌଣସି ଲାଇଫରେ ଆଗକୁ ବଢ଼ିବା ପାଇଁ କାହାଠୁ ପରାମର୍ଶ ନେଇପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କର 50% ଭଲ ଯାଉଛି। 10 ତାରିଖ ଦିନ ମଧ୍ୟ ଦୁଃସାହସ କାର୍ଯ୍ୟ କରିବେ, ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା ମଧ୍ୟ ଲୋକମାନଙ୍କ ଦ୍ୱାରା ଆପଣ କିଛି ଫଳ ପାଇବେ ବା ଲୋକମାନେ ଆପଣଙ୍କୁ କିଛିଟା ପ୍ରଶଂସା ମଧ୍ୟ କରିବେ। 11 ତାରିଖ ଦିନ ମଧ୍ୟ ଆପଣଙ୍କର ଆତ୍ମବଡ଼ିମା ବା ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ। ଜୀବନ ସବୁବେଳେ ମନେ ରଖନ୍ତୁ, ଗର୍ବ ଅହଙ୍କାର ଯିଏ କରେ ସବୁବେଳେ ତଳକୁ ଯାଇଥାଏ। ତେଣୁ ସବୁବେଳେ ଗର୍ବ ଅହଙ୍କାର ମଧ୍ୟ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। 12 ତାରିଖ ଦିନ ମଧ୍ୟ ଦୂର ଯାତ୍ରା ଦେଖାଯାଉଛି। କୌଣସି କାମ ପାଇଁ ହଉ, ବିଜନେସ୍ ପାଇଁ ହଉ ବା ନିଜ ପାଇଁ କିଛି କାର୍ଯ୍ୟ ପାଇଁ ଆପଣଙ୍କୁ ଦୂର ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଘରୁ ବାହାରିବା ବେଳେ ବାପା ମାଆଙ୍କର ପାଦ ଛୁଇଁ ବା ନିଜ ଠାକୁର ଘରେ ମୁଣ୍ଡିଆ ମାରି ଘରୁ ବାହାରନ୍ତୁ। 13 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି ବନ୍ଧୁ, ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ମାଇଣ୍ଡ ମଧ୍ୟ ଟିକେ ଭଲ ରହିବ ଏବଂ ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା ମନକୁ ଟିକେ ଖୁସି ରହିବ। 14 ତାରିଖ ଦିନ ମଧ୍ୟ ଆପଣ କୌଣସି ଆନନ୍ଦ ଉତ୍ସବରେ ଭାଗ ନେଇପାରନ୍ତି ବା ଘରେ ମଧ୍ୟ କୌଣସି ଆନନ୍ଦ ଉତ୍ସବ ମଧ୍ୟ ହେଇପାରେ, ଯେଉଁଦ୍ୱାରା କି ମଧ୍ୟ ମନ ଭଲ ରହିବା ସହିତ ଏଇ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। 15 ତାରିଖ ଦିନ ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ପେଟ ଜନିତ ସମସ୍ୟା ବା ଗ୍ୟାସ୍ ଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଖାଦ୍ୟପେୟ ଯାହା ବି ଖାଉଛନ୍ତି ଟିକେ କମ୍ ମାତ୍ରାରେ ଖାଆନ୍ତୁ ବା ଅତ୍ୟଧିକ ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ମଧ୍ୟ କମ୍ ବ୍ୟବହାର କରନ୍ତୁ। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର ଘାତ ଚନ୍ଦ୍ର ସମସ୍ୟା, ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ ବା ମୋବାଇଲରେ ମଧ୍ୟ କଥା ହେବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳ ଦର୍ଶନ କରନ୍ତୁ। 17 ତାରିଖ ଦିନ ମଧ୍ୟ କୌଣସି ଏମିତି କାମ କରିବେ ଥକିଯିବେ, ଯେଉଁଥିପାଇଁ ବିଶ୍ରାମ କରିବା ପାଇଁ ପଡ଼ିପାରେ। 18 ତାରିଖ ମଧ୍ୟ ନିର୍ଭରଶୀଳ ହେବେ, ନିଜ ଇଚ୍ଛାରେ ନିଜେ କାମ କିଛି କରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ମଧ୍ୟ ଦିନଟି ଭଲରେ ଯିବ ଏବଂ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। 19 ତାରିଖ ଦିନ ମଧ୍ୟ କର୍ମଚଞ୍ଚଳ ରହିବେ। ଯେଉଁ କାମରେ ଆପଣ ଅଛନ୍ତି, ସେ ବ୍ୟବସାୟ ହେଉ କି ଚାକିରି ହେଉ, ସେ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। 20 ତାରିଖ ଦିନ ମଧ୍ୟ ଆପଣ ସଫଳତା ପ୍ରାପ୍ତି, କୌଣସି ନା କୌଣସି ସୂତ୍ରରେ ଏମିତି କିଛି ଖବର ମିଳିପାରେ ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ସଫଳତା ପାଇବା ଦ୍ୱାରା ମନ ଆପଣଙ୍କୁ ଟିକେ ଭଲ ରହିବ, ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। 21 ତାରିଖ ଦିନ ମଧ୍ୟ ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ନା ସୂତ୍ରରୁ ଆପଣଙ୍କୁ ଧନ ମିଳିବ ଏବଂ ଧନ ମିଳିବା ଦ୍ୱାରା ମନ ଟିକେ ଆଶ୍ୱସ୍ତି ଲାଭ ମଧ୍ୟ କରିପାରନ୍ତି। 22 ତାରିଖ ଦିନ ମଧ୍ୟ ମନ ପ୍ରସନ୍ନଚିତ ରହିବ, କୌଣସି ଖୁସି ଖବର ମଧ୍ୟ ମିଳିପାରେ ବା ବହୁତ ଦିନରୁ କିଛି ପରିଶ୍ରମ କରୁଥିବା ତା ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। 23 ତାରିଖ ଦିନ ମଧ୍ୟ କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟର ଅସଫଳ ମଧ୍ୟ ହେଇପାରନ୍ତି। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି 24 ତାରିଖ ଦିନ ଅସନ୍ତୋଷ, କୌଣସି କଥାକୁ ନେଇ ମଧ୍ୟ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ଘରେ ଟିକେ ଅନବନ ମଧ୍ୟ ହେବାର ଦେଖାଯାଉଛି, ତେଣୁ ଟିକେ ସତର୍କ ରହିବେ। 25 ତାରିଖ ଦିନ ମଧ୍ୟ ଇଚ୍ଛା ବିରୁଦ୍ଧରେ କିଛି କାମ ଆପଣ କରିବା ପାଇଁ ଚେଷ୍ଟା କରିବେ ବା ସେ କାମକୁ ଆପଣ ଅଧା ଅଧୁରା କରି ଛାଡ଼ିବେ, ତେଣୁ ସତର୍କ ଟିକେ ରହିବେ। 26 ତାରିଖ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ଦିନଟି ଭଲରେ ଯିବ। 27 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ, କାମ ନୂଆ କରି କିଛି କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ ବା ଯେଉଁ କାମରେ ମଧ୍ୟ ବି ଅଛନ୍ତି ପଜିଟିଭ୍ ଫିଲ୍ କରିବେ ଏବଂ କାମ ମଧ୍ୟ ସକ୍ସେସଫୁଲ୍ ହେବ। 28 ତାରିଖ ଦିନ କୌଣସି ଲୋଭଗ୍ରସ୍ତ ମଧ୍ୟ ହେଇପାରନ୍ତି। କିଛି ଏମିତି କିଛି ଜିନିଷ ଆପଣ କିଣି ପକାଇବେ ଯେଉଁଦ୍ୱାରା କି ଲୋଭରେ ପଡ଼ି ମଧ୍ୟ ଆପଣ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁ ଚେଷ୍ଟା କରିବେ ଲୋଭରେ ପଡ଼ନ୍ତୁ ନାହିଁ ବା ଯେଉଁଟା ଦରକାର ସେଇ ଜିନିଷ କିଣନ୍ତୁ। 29 ତାରିଖ ଦିନ ମଧ୍ୟ କୌଣସି କାମ ଏମିତି ହେବା ପାଇଁ ଚାହୁଁଥିବେ କିନ୍ତୁ ସେ କାମ ନ ହେଇପାରେ, ତେଣୁ ମାଇଣ୍ଡ ଟିକେ ବିଚଳିତ ରହିପାରେ, ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। 30 ତାରିଖ ଦିନ ମଧ୍ୟ ଉଚ୍ଚ ଆଶା ଆପଣଙ୍କୁ ମଧ୍ୟ ଫଳ ମିଳିବ। ଯେକୌଣସି କର୍ମ କରିବେ ଆପଣଙ୍କୁ ଫଳ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ, ଜୀବନ ସବୁବେଳେ ସଫଳ ହେବେ। ଏବଂ ଆରାଧ୍ୟ ଦେବତା ଶନି ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ମା କାଳୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଜୀବନର କିଛି ସମସ୍ୟା ଆସୁଛି ଧୀରେ ଧୀରେ ମଧ୍ୟ ଆପଣଙ୍କର ଦୂର ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ନୀଳା, ତ ନୀଳା ଷ୍ଟୋନ୍ ମଧ୍ୟ ଗୋଟେ ଧାରଣ କରନ୍ତୁ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା, ନୀଳ ଓ ଆକାଶୀ। ଏଇସବୁ ଜିନିଷକୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।